Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 quantitative and logical thinking ର କ୍ୱେଶ୍ଚନ୍ ପେପର ର ସେକେଣ୍ଡ ପାର୍ଟ। ଓକେ, ଏଇ କ୍ୱେଶ୍ଚନ୍ ପେପରଟି ଆମର ଥିଲା ମହାରାଜା ଭଞ୍ଜଦେଓ ୟୁନିଭର୍ସିଟିର, ଓକେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓର ୟୁନିଭର୍ସିଟିର। ଓକେ, ତ ଏଥିରୁ ଆମେ ପ୍ରଥମ ପାର୍ଟିରେ 1ରୁ 20 ମାର୍କ ପର୍ଯ୍ୟନ୍ତ, 1ରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିଥିଲେ। ଯଦି ଦେଖିନାହ, ତା ପ୍ଲେଲିଷ୍ଟରେ ଅଛି, ପ୍ଲେଲିଷ୍ଟ ଲିଙ୍କ ଡେସ୍କ୍ରିପସନରେ ଅଛି, ସେଥିରୁ ଯାଇକି ତମେ ପୂର୍ବ ଭିଡ଼ିଓଟି ମଧ୍ୟ ଦେଖିପାରିବ। ଓକେ, ଏଇ ଭିଡ଼ିଓଟିରେ ଆମେ 20ଟି ସର୍ଟ କ୍ୱେଶ୍ଚନ୍ ଦେଖିବା। ଓକେ, 21ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ଅଛି, what is the area of the equilateral triangle having sides of length 8 cm? Okay, ଆମେ ଜାଣିଛେ ଲେନ୍ଥ ଯୋଉ ରହୁଛି ଟ୍ରାଏଙ୍ଗଲ ରହୁଛି, ଇକ୍ୱିଲେଟରାଲ ଟ୍ରାଏଙ୍ଗଲ ଅର୍ଥାତ କ'ଣ ନା ତାର ଯାହାର ସବୁ ବାହୁ ଗୁଡ଼ିକ ସମାନ ରହିବ, ଯୋଉଟା କି ଆମେ ଓଡ଼ିଆରେ କ'ଣ କହୁଛେ, ସମବାହୁ ତ୍ରିଭୁଜ ବୋଲି। ତ ସେ କହିଛି କ'ଣ ନା ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ କେତେ ଦେଇଛି? 8 ସେମି। ଓକେ, ତାପରେ ପୁଣି କ'ଣ କହିଛି? What is the area ପଚାରିଛି। ଓକେ, ଏରିଆର ଫର୍ମୁଲା କ'ଣ ନା ଏରିଆର ଫର୍ମୁଲା ହେଲା √3 by 4 a square। A square ଅର୍ଥାତ୍ ଯୋଉ ବାହୁର ସ୍କୋୟାର ଗୁଡ଼ିକ ହେଲା। ତ ଏଠି ଫର୍ମୁଲା ଆମେ ଡାଇରେକ୍ଟଲି ପକେଇବା, √3 by 4 into 8ର ସ୍କୋୟାର। ଓକେ, ତ 8ର ସ୍କୋୟାର ହେଲା। 8ର ସ୍କୋୟାରକୁ ଆମେ ଲେଖିପାରିବା 8ର ସ୍କୋୟାର ଲେଖ କିମ୍ବା 8 ଇଣ୍ଟୁ 8 ଲେଖ। ତାପରେ କାଟ, 4 1 4, 4 ଦୁଣା 8, 8 ଦୁଣା 16, 16 √3। Okay, 16 √3 centimeter square। Okay, ତ ଏ ହେଲା ଏଠି କରେକ୍ଟ ଆନ୍ସର। ତାପରେ ଯିବା 22। 22ରେ କହିଛି, what is the mean of 5, 11, 16, 10, 18? ଆମେ ଜାଣିଛେ ମିନ୍ର ଫର୍ମୁଲା କ'ଣ, ସବୁ ଗୁଡ଼ାକୁ ମିଶେଇ ଦେଇକି ଟୋଟାଲ ନମ୍ବରରେ ଡିଭାଇଡ୍ କରିବା। ଆଚ୍ଛା, ତ ଏଇଟାକୁ ମିଶା, 5 ପ୍ଲସ୍ 11 କେତେ? 16। 16 ପ୍ଲସ୍ 16 ହେଲା 32। 32 ପ୍ଲସ୍ 8 କେତେ? 40। Plus 10 50। 50 plus 10 60। Okay, ସବୁଗୁଡ଼ା ମିଶେଇ ଦେଲେ କେତେ ଆସିବ? 60 ଆସିବ। କେତେଟା ନମ୍ବର ଅଛି? ପାଞ୍ଚଟା ନମ୍ବର। ପାଞ୍ଚଟା ନମ୍ବରରେ ଡିଭାଇଡ୍ କରିଦିଅ, କେତେ ଆସିବ? 12। 12 ହେଲା, ଅପସନ୍ ଏ ହେଲା କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, what is the probability of getting an odd number when a dice is thrown? Okay, dice ଗୋଟେ ଥ୍ରୋନ୍ କରାହଉଛି। ଆଚ୍ଛା, ଡାଇସ୍ରେ ଆମର ଦେଖ, ଡାଇସ୍ରେ ପ୍ରଥମ କଥା ହେଲା କେତେଟା ଥାଏ, କ'ଣ କ'ଣ ଥାଏ, ସାମ୍ପଲ ସ୍ପେସ୍ କ'ଣ କ'ଣ ଆସିପାରିବ, କ'ଣ କ'ଣ ପଡ଼ିପାରିବ? 1 ପଡ଼ିପାରିବ, 2 ପଡ଼ିପାରିବ, 3 ପଡ଼ିପାରିବ, 4 ପଡ଼ିପାରିବ, 5 ପଡ଼ିପାରିବ, 6 ପଡ଼ିପାରିବ, ଏଇଆ ତ। ଓକେ, ତାପରେ ଇଭେଣ୍ଟରେ କ'ଣ କ'ଣ ପଡ଼ିପାରିବ, କ'ଣ କ'ଣ ଇଭେଣ୍ଟ ଦେଇଛି? ଇଭେଣ୍ଟ କହିଲେ କ'ଣ ନା ଯାହା ଯୋଉ ସ୍ପେଶାଲିଟି କ୍ୱେଶ୍ଚନ ଦେଇଛି। କ୍ୱେଶ୍ଚନରେ କ'ଣ କହିଛି ନା ଅଡ୍ ନମ୍ବର ଆସିବାର। ଆଚ୍ଛା, ଏଇ ଭିତରୁ ଅଡ୍ ନମ୍ବର କୋଉ ଗୁଡ଼ିକ? 1, 3, 5, ଏଗୁଡ଼ାକ ହେଲା ଅଡ୍ ନମ୍ବର। ଆଚ୍ଛା, ତାପରେ ଆମେ ପ୍ରୋବାବିଲିଟିର ଫର୍ମୁଲା କ'ଣ ଜାଣିଛେ? ପ୍ରୋବାବିଲିଟିର ଫର୍ମୁଲା ହେଲା number of event space divide by number of sample space. Okay, event କେତେଟା ହଉଛି? 1, 2, 3, ତିନିଟା ହଉଛି। ସାମ୍ପଲ ସ୍ପେସ୍ କେତେଟା ଅଛି? ଛଅଟା ଅଛି। ଇକ୍ୱାଲ ଟୁ କେତେ ଆସିଲା? 1 by 2। 1 by 2 ହେଲା ପ୍ରୋବାବିଲିଟି। ପ୍ରୋବାବିଲିଟି ହେଲା ଏ ହବ। ଓକେ, ଏଇ କ୍ୱେଶ୍ଚନଟା ଯଦି ଆମେ ଦେଖିବା, ବହୁତ ଗୁଡ଼ାର ଆନ୍ସର ଏ ଆସୁଛି। What is the median for the following data set? Okay, ଏଇ ଯୋଉ ଡାଟା ସେଟ୍ଟି ଦେଇଛି ତାର ମିଡିଆନ କ'ଣ ହବ? ମିଡିଆନକୁ ଜାଣିଛେ ଆମେ, ପ୍ରଥମ କ'ଣ କରିବା? ସଜେଇ ଦେବା, ସାନରୁ ବଡ଼ କ୍ରମରେ ସଜେଇବା। ସବୁଠୁ 2 ଆସୁଛି, ସବୁଠୁ ଛୋଟ ହେଲା 1.2, ତାପରେ ଆସିଲା 3.9, ତାପରେ ଆସିଲା 12.6 ଆସିବ, ତାପରେ କ'ଣ ଆସିବ? 36 ଅଛି, ତାପରେ 36 ଆସିଲା, ତାପରେ ଆସିଲା 47 ଆସିବ, 47 ଆସିବ। ତାପରେ ଭାବେ ଆମେ ଯଦି ସଜେଇବା ତ ଏଠି ହେଲା କେତେଟା ନମ୍ବର ହେଲା? ଛଅଟା ନମ୍ବର ହେଲା, ଛଅଟା ନମ୍ବର ହେଲା, ଛଅଟା ନମ୍ବର ହେଲା ଇଭେନ୍। ଓକେ, ଛଅ ଇଭେନ୍ ନା, ଇଭେନ୍ କ'ଣ? ଇଭେନ୍ ନମ୍ବର ଥିଲେ ଆମର ଫର୍ମୁଲା ଆସିବ ମିନ୍ ମିଡିଆନର କ'ଣ? N by 2 term, n by 2 ଅର୍ଥାତ୍ n by 2 ହେଲା ଏଠି 6 ବାଇ 2, 6 ବାଇ 2 ହେଲା କେତେ? 3। ଥାର୍ଡ ଟର୍ମ କୋଉଟା? Third term plus 1, fourth term. Okay, ତ ଏଇ 3 ବାଇ 6 କର, ଦେଖ, 12.6 plus 6। Okay, 12.6 ର ପ୍ଲସ୍।
36 କଲା ଆସିଗଲା ଆମର 48, ରାଇଟ୍? ୟା ତ 48.6। ଓକେ, 36 ମିଶେଇ ଦେଲେ 48.6 ଆସିବ। 48.6 by 2 କଲେ କେତେ ଆସିବ? 24.3, 24.3। 25 ନମ୍ବର ଦେଖ। 25 ନମ୍ବର କହିଛି, in a certain code builder is written as J V C K S। ତ ସିଲିଂରେ କ'ଣ ଲେଖା ହବ? ଓକେ, ତ ଏଠି ଆମେ ଦେଖ, ବିଲ୍ଡରକୁ ଆମେ ଲେଖିଦେବା BUILDER। ଠିକ, ତା ତଳେ ଲେଖିବା କ'ଣ? J V C K S F E। ଏଇଠି ଆମେ ଯଦି ଲକ୍ଷ୍ୟ କରିବା କ'ଣ ପାଟର୍ନ ହେଇଛି ଦେଖ, ବି ରୁ ସି ଦେଖିବା, ବି ରୁ ସି ଆସିଛି। ଓକେ, ଲକ୍ଷ୍ୟ କରିବା, ସି ଆସିଲା, ତାପରେ ୟୁ ରୁ ଭି ଆସିଲା। ଓକେ, ଦେଖ, ୟୁ ପରେ ଭି ଆସିଛି, ଆଇ ପରେ, ତ ଏହିପରି ଭାବେ ପ୍ୟାଟର୍ନ ହେଇଛି। ତାପରେ ଏଠି ଦେଖ, କେ ପରେ ଏଲ୍ ଆସିଛି। ସେହିପରି ଡି ପରେ ଇ ଆସିଲା, ଇ ପରେ ଏଫ୍ ଆସିଲା, ଆର୍ ପରେ ଏସ୍ ଆସିଲା। ଓକେ, ତ ଏହିପରି ଭାବେ ପ୍ୟାଟର୍ନ ହେଇଛି। ତ ଏଇ ପ୍ୟାଟର୍ନ ଅନୁସାରେ ଆମେ କ'ଣ ବାହାର କରିବାର ଅଛି? ସିଲିଂର ବାହାର କରିବାର ଅଛି। ସିଲିଂର ବାହାର କରିବା ପାଇଁ କ'ଣ କରିବା? ପୁଣି ଥରେ ଏଇଭଳିଆ ଲେଖିବା। ପୂର୍ବଟା ଆସିବ, କେ ଜି ର ଆଇ ଆସିବ, ତାପରେ ଏନ୍ ର ଓ ଆସିବ। ତ BITKIOJ। ଆଚ୍ଛା, ଜି ପରେ ଏଚ୍ ଆସିବ ନା, ଭୁଲ ଲେଖିଦେଇଛି। ଜି ପରେ ଏଚ୍ ଆସିବ, ଜି ପରେ ଏଚ୍ ଆସିବ, HOJ। Okay, first ଅପସନଟା ହିଁ ଠିକ ହବ। ତାପରେ ଯିବା ନେକ୍ସଟଟାକୁ, QTUILMBF। Okay, କ'ଣ ହେଇଛି ଦେଖ, କ୍ୟୁ ର ହେଲା ଭ୍ୟାଲୁ କେତେ କହିଲ ଦେଖି? 17। ଓକେ, 17ରୁ -8 ହେଇଛି। -8 ହେଲେ କ'ଣ ହେଇଛି? ଆଇ ହେଇଛି। ଆଇ ହେଲା କେତେ ନମ୍ବର? 9 ନମ୍ବର, ବୁଝିହେଲା? 17 8 ହେଲେ କେତେ? 9 ହେଲା, ସେଥିପାଇଁ ଆଇ ହେଲା। ଠିକ ସେହିପରି ଟି ର 17 ଅଛି, ସେଥିରୁ 8। ବାକି ଏଇଭଳିଆ ପ୍ୟାଟର୍ନରେ ମଧ୍ୟ କରିପାରିବା, କିମ୍ବା ଆହୁରି ଗୋଟେ ସର୍ଟକଟ୍ ହେଉଛି। ଦେଖ, ମୁଁ ଏଇଟା ଦେଖେଇ ଦେଉଛି, ଏଇଟା ଆହୁରି ସର୍ଟକଟ୍ ହେବ। ଦେଖ, ଏଇଠି ଆମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବା, ଏଠି କ'ଣ ହେଇଛି ନା QRST double double difference ରହିଛି। ଏଇଠି ମଧ୍ୟ ଦେଖ କେତେ ଡିଫରେନ୍ସ ରହିଛି। ଏଠି ମଧ୍ୟ ମଝିରେ କେତେ ଗ୍ୟାପ୍ ରହିଛି? CD ଅର୍ଥାତ୍ +3 3 ହେଇଛି, ସବୁଗୁଡ଼ାରେ +3 ହେଇଛି। ଓକେ, ତ ଏଇଠି ଦେଖ, PQR ଏଇଥିରେ ବି ହେଇଛି, ତାପରେ WSYZ ଏଠି ବି ହେଇଛି, ତାପରେ ଆସିଲା UVWS ଏଠି ବି ହେଇଛି। ଓକେ, ତାପରେ ଯିବା ନେକ୍ସଟ ସେକେଣ୍ଡ ଅଛି। ଓକେ, TU TU ଅର୍ଥାତ୍ କ'ଣ ସାଙ୍ଗେ ସାଙ୍ଗେ ହେଇଛି। Okay, PQRUV +1 ହେଇଛି, LM +1, E +1 ହେଇଛି।
ଏଠି ବି +1 ହେଇନି। ଜେଡ୍ ଏ +1 ହେଇଛି, କିନ୍ତୁ ଏସ୍ ବି ହେଇନି। ଦେଖ, ଜେଡ୍ ପରେ ଏ ଆସିବ, ଜେଡ୍ ପରେ ପୁଣି ଆଉଥରେ ଷ୍ଟାର୍ଟିଂ ହବ, ଏ ଅଛି, ଏଠି +1 ହେଲା, ତାହେଲେ ଏଇଟା ହିଁ ଆନ୍ସର ହବ, ଯୋଉଟା କି ଏଇ ପ୍ୟାଟର୍ନରେ ଆସୁଛି। କିନ୍ତୁ ଅନ୍ୟ ଗୁଡ଼ାରେ ବହୁତ ଗ୍ୟାପ୍ ରହିଛି। ଓକେ, ତେଣୁ ଅନ୍ୟ ଗୁଡ଼ା ହବ, ତେଣୁ ଡବ୍ଲ୍ୟୁ ଜେଡ୍ ଏ ହବ। ଆଉ ଏଇଭଳିଆ ପ୍ୟାଟର୍ନରେ ବି ଦେଖିପାରିବ, ଏଇଠି ସବୁଗୁଡ଼ାରେ +-8 ହେଇଛି, କିନ୍ତୁ ଯଦି ଏଇଗୁଡ଼ାରେ ଦେଖିବ, ଏଇଟାରେ କ'ଣ ହବ? -5 ଯଦି କରିବା ସବୁଗୁଡ଼ାରେ, ତାହେଲେ ଡବ୍ଲ୍ୟୁ ଜେଡ୍ ଏ ଆସିବ। ଓକେ, ତମେ ଯେକୌଣସି ପ୍ୟାଟର୍ନରେ ବି କରିପାରିବ। ତାପରେ ଆସିଲା 64 1 ଡବଲ। ଓକେ, 64 ଦେଖିଲା ମାନେ ଆମକୁ କ'ଣ ଲାଗୁଛି ନା 8ର ସ୍କୋୟାର। ଓକେ, 8ର ସ୍କୋୟାର। ତାପରେ ଆସିଲା 144ରୁ ଆମେ ଜାଣିଛେ 12ର ସ୍କୋୟାର। ତାପରେ 256 ଜାଣିଛେ କାହାର? 16ର ସ୍କୋୟାର। ଓକେ, ତାହେଲେ କ'ଣ ହେଇପାରିବ? ଏଇଠି ଗୋଟେ ପାଟର୍ନ ଦେଖ, କେତେ ବଢ଼ିଲା? 4 ବଢ଼ିଲା। ତ ଏଠି ବି 4 ବଢ଼େଇ ଦିଅ, 20 କରିଦିଅ। 20ର ସ୍କୋୟାର, 20ର ସ୍କୋୟାର ହେଲା 400। ଓକେ, 20ର ସ୍କୋୟାର ହେଲା 400, ଅର୍ଥାତ୍ ଅପସନ୍ ସି ହେଲା କରେକ୍ଟ ଆନ୍ସର। ଓକେ, ତାପରେ ଏଇଠି ଦେଖ, ଏଇ କ୍ୱେଶ୍ଚନଟା ତ ଆମେ ଆଗରୁ ବି କରିଥିଲେ। 68ରୁ 67 ହେଲା, କେତେ ଗ୍ୟାପ୍ ରହିଲା? 1 ଗ୍ୟାପ୍ ରହିଲା। 67ରୁ 64 କେତେ ଗ୍ୟାପ୍ ରହିଲା? 3 ଗ୍ୟାପ୍ ରହିଲା। 64ରୁ 59 କେତେ ଗ୍ୟାପ୍ ରହିଲା? 5 ଗ୍ୟାପ୍ ରହିଲା। ତ 59ରେ କ'ଣ ହବ? ଦେଖ, 2 2 ବଢି ବଢି ଯାଉଛି, ତ 5 ପରେ କ'ଣ ଆସିବ? 7 ଆସିଯିବ। ତ 59ରୁ 7 ବଢେ, 7 କମେଇଲେ କେତେ ଆସିବ? 52। କାରଣ ଏଠି ଦେଖ, କମେଇ କମେଇ ଆସୁଛି ନା, ତ 59ରୁ 7 କମେଇ ଦିଅ, କେତେ ଆସିବ? 52। 52 ହେଲା ଅପସନ୍ ଏ। ତାପରେ ଯିବା 29 ନମ୍ବର। 29 ନମ୍ବରରେ ଦେଇଛି କ'ଣ? 3 8 27 112 33 96। ଓକେ, ତ ଏଇଥିରେ କ'ଣ ହେଇଛି ଦେଖ, ଏଇଟାର ଅଲଗା ପାଟର୍ନ ହେଇଛି। ଦେଖ, 3 ଅଛି, 3ରେ କ'ଣ ଗୁଣନ ହେଲା? 3 ଦୁଣେ 6 ପ୍ଲସ୍ 2। ଠିକ ସେଇପରି ଯଦି ଆମେ ଦେଖିବା 8, ଦେଖ ଏଇଠି ଡିଫରେନ୍ସ ହେଇନି। ଦେଖ ଏଇଠି, ଦେଖ ଏଇଠି ଏଇଗା ତ ଠିକ ଅଛି, କିନ୍ତୁ ଏଇଠି ଦେଖ ଏତେ ଦୂର ଆସିଗଲା ନା, ଡିଫରେନ୍ସ ୟୁଜ କରିକି ଏତେ ଦୂର ଆସିବନି ହେଲା। ତେଣୁ ଏଠି ଗୁଣନ ହେଇଛି ହେଲା। ସିମ୍ପଲି ଆମେ ବୁଝିଯିବା ଏଇଠି ହେଲା। ଦେଖ, 8 ତିରିଶ 24 ପ୍ଲସ୍ 3 ହଉଛି। ଓକେ, ସେଇଭଳି 27 ଇଣ୍ଟୁ 4 ପ୍ଲସ୍ 4 କରିଦିଅ, କେତେ ଆସିବ ଏଇଠି? ଏଇଟା ତ ଏଇଟା ଆସିଲା 8 ତିରିଶ 24, 3 27 ଆସିଥିଲା। ଓକେ, ତାପରେ 27 ଚୌକୁ କେତେ ଆସିବ? କେତେ ଆସିବ? 112 ଆସିବ। ଓକେ, ଏଇପରି ଭାବେ ଆସିଛି। ତ ଏଇ ପ୍ୟାଟର୍ନରେ ହେଇଛି, ବୁଝିଗଲା? ତାମାନେ ଏଇଠି କେତେ ହବ? 112 ଇଣ୍ଟୁ 5 ପ୍ଲସ୍ 5 ହବ। 112 ଇଣ୍ଟୁ 5 କେତେ? 100 ପଞ୍ଚା 560 ପ୍ଲସ୍ 5, 565। ଓକେ, 565 କୋଉ ଅପସନରେ ଅଛି? Option A. Okay, option A ରେ 565 ଅଛି, ତେଣୁ 29 ନମ୍ବରଟା ଏ ହବ। ତାପରେ ଯିବା 30 ନମ୍ବରଟା। 30 ନମ୍ବରଟାରେ ଦେଖ କଣ ଦେଇଛି? U A B G I L P P W S. Okay, ତ ଏଇଠି ଆମେ ଦେଖ ଲକ୍ଷ୍ୟ କରିପାରିବା କଣ ପାଟର୍ନ ହେଇଛି ନା। ଦେଖ, ପ୍ରଥମ ଦେଖ ଏ ଆଉ ଜି ଭିତରେ କଣ ପାଟର୍ନ ଦେଖିପାରୁଛୁ? ଏ ହେଲା 1, ଜି ହେଲା 7 ହେଲା। ଓକେ, ଏ ହେଲା 1, ଜି ହେଲା 7, ଅର୍ଥାତ୍ +6 ହେଲା। ତାପରେ ଏଲ ହେଲା କେତେ? 12, 6ରୁ 12 ପୁଣି କେତେ ହେଲା? +6 ହେଲା। ଓକେ, ୟାର ସେକେଣ୍ଡ ଡିଜିଟ ରୁ ୟାର ସେକେଣ୍ଡ କୁ ମୁଁ ନଉଛି ହେଲା। ଏଲ ରୁ ପି, ଏଲ ହେଲା କେତେ? 12, ପି ହେଲା 16। ଓକେ, ଆଚ୍ଛା, ଏଇଠି ଭୁଲ କଲେ କି? ଆଚ୍ଛା, ଜି ତ 7 ନା 6 କହିଲି, ଜି ହେଲା 7। ଓକେ, ଜି ହେଲା 7, ଏଲ ହେଲା 12, ତ କେତେ ବଢିଲା? 5 ବଢିଥିଲା। ତାପରେ ଏଲ ହେଲା 12ରୁ 16 କେତେ ବଢିଲା? +4 ବଢିଲା। ତାପରେ 16ରୁ ଏସ୍ ହେଲା କେତେ? 19, ଅର୍ଥାତ୍ 16 19 ହେଲେ କେତେ? +3 ହେଲା। ଓକେ, ଇଏ ହେଲା ସେକେଣ୍ଡ ଡିଜିଟର। ଆଚ୍ଛା, ଫାର୍ଷ୍ଟ ଡିଜିଟର ଆମେ ଦେଖ, ୟୁ ହେଲା କେତେ? 21, ବି ହେଲା, ୟୁ ହେଲା କେତେ? 21, ବି ହେଲା ଆମର 2। ତ କେତେ ହବ 21 ହେଲେ? 21ରେ ଦେଖ, 21ରୁ ଏପଟ ଆଡେ ଯଦି ଯିବେ, 21 21 କେତେ? 21 5 ହେଲା 26, ଜେଡ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ ଆଉ 2, ଏଠି 7 ହେଇଛି ହେଲା। ତାପରେ ବି ରୁ ଯଦି I ଦେଖିବା, ବି ହେଲା 2, I ହେଲା 9, 2ରୁ 9 ହେଲେ କେତେ? 7। ପୁଣି ଯଦି I ରୁ ଦେଖିବା, I ରୁ ଯଦି ପି ଦେଖିବା କେତେ? I ହେଲା 9, ପି ହେଲା 16, ଏଠି ବି 7। ତାପରେ 16 7 23, ଡବ୍ଲୁ। ତ ଏଠି 7 ଲେଖା ପଡୁଛି, ତାମାନେ ଆମେ କଣ କରିବା? ଫାର୍ଷ୍ଟ ଡିଜିଟଟା 7 ବଢେଇବା। 7 ବଢେଇଲେ ଡବ୍ଲୁ ରେ 7 କଲେ କେତେ ହବ? ଏକ୍ସ ୱାଇ ଜେଡ୍ ତିନିଟା ପଳେଇଗଲା। ତାପରେ ଏ ବି ସି ଡି, ତ ଏ ବି ସି ଡି ଅର୍ଥାତ୍ ଏଠି ଫାର୍ଷ୍ଟ ଡିଜିଟ ଆସିଲା ଡି, ଦେଖ, ଏଇଠି ଉପରେ ଦେଖ, କମି କମି ଯାଉଛି, 6, 5, 4, 3। ତ ନେକ୍ସଟଟା କ'ଣ ଆସିଥିବ? ନିହାତି 2 ବଢିଥିବ। ଏସ୍ ରେ 2 ବଢାଅ। ଏସ୍ ହେଲା ଆମର କେତେ? 19, 19 2 21, 21 ହେଲା U, D U। Option A ହେଲା କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Ramesh is a brother of Amit. Sushma is the sister of Satish. Amit is the son of Sushma. How is Ramesh related to Sushma? ଦେଖ, ଏଇଥିରେ ବ୍ଲଡ ରିଲେସନ ର କ୍ୱେଶ୍ଚନ। ତ ପ୍ରଥମ ତ ଦେଇଛି Ramesh is a brother of Amit. Okay, Ramesh is a brother of Amit. Okay, Ramesh is a brother of Amit, ବୁଝିଲା? ତାପରେ ପୁଣି କଣ କହିଲା? Sushma is the sister of Satish. Sushma, Satish ତ ଆମକୁ ଜଣା ନାହିଁ। ତାପରେ ନେକ୍ସଟ ଲାଇନ କଣ ଦେଇଛି? Amit is the son of Sushma. Okay, Amit ତାହେଲେ କଣ ନା ସୁଷମାର ସନ୍ ହେଲା। ଓକେ, ସୁଷମାର ସନ୍ ହେଲା ଅମିତ, ବୁଝିହେଲା? ତାପରେ how is Ramesh related to Sushma? ଦେଖ, ରମେଶ ସୁଷମାର, ଦେଖ, ଇଏ ହେଲା ଆର ପୁଅ, ଇଏ ହେଲା ଆର ଭାଇ। ତା ମାନେ କଣ ହେଇଥିବ? ଇଏ ବି ଆର ପୁଅ ହବ, ହେଲା? ତ ରିଲେଟେଡ ଟୁ ସୁଷମା, ସୁଷମାର ପୁଅ ହେଲା ରମେଶ। ତ ଏଠି ଆମେ ସନ୍ ବାଡେଇବା, କଣ ହବ? Son. How is Ramesh related to Sushma? ସୁଷମାକୁ କିପରି ରିଲେଟେଡ ଅଛି? ସୁଷମାର ତ ପୁଅ ହବ ନା, ଠିକ ଅଛି। ତାପରେ ଆସିଲା decide which of the assumption is implicit in the statement "Be humble even after gaining victory." ତ ଏଇଥିରେ କଣ ହବ କ୍ୱେଶ୍ଚନ ହେଲା? ତ ଏଇଥିରେ ନର୍ମାଲି ଦେଇଛି, ଦେଖ, ବି ହମ୍ବଲ ଇଭେନ ଆଫ୍ଟର ମାନେ ତମେ ଯୁଦ୍ଧରେ ଜିତିଲା ପରେ ମଧ୍ୟ କଣ ଦେଖେଇବା ଦରକାର? ହମ୍ବଲ ଦେଖେଇବା ଦରକାର, ନମ୍ର ଭାବ ଦେଖେଇବା ଉଚିତ। ଓକେ, ୟାର ଏଜମ୍ପସନ କଣ ହବା ଦରକାର ନା many people are humble after gaining victory. ବହୁତ ଜଣ ଲୋକ ଭିକ୍ଟ୍ରି ପରେ ନମ୍ର ହେଇଯାନ୍ତି। ଏଇଟା ତ ଭୁଲ ହଉଛି। ଓକେ, ଆକ୍ଚୁଆଲି କଣ ହବା କଥା? ଆର ଓଲଟା ହବା କଥା ଯେ ବହୁତ ଜଣ ହୁଅନ୍ତି ନାହିଁ, ଜିତିଗଲା ପରେ ତେଣୁ କଣ ଗର୍ବ ହେଇଯାଇଥାଏ, ନମ୍ରତ ହୁଅନ୍ତି ନାହିଁ। Generally people are not humble. Okay, actually ଇଏ ବି ହବା କଥା ନୁହେଁ, କିନ୍ତୁ ଆମ ପାଖରେ ଅପସନ ନାହିଁ। ଆକ୍ଚୁଆଲି ଦିଟା ଯାକ ଅପସନ ଭୁଲ ଅଛି, ହେଲା? ତ ତଥାପି ଆମେ ଏଇଟା ଗୋଟେ ପ୍ରକାର ଠିକ ବି ହଉଛି, ତେଣୁ ଏଇଟା ମାରିଦବା। Generally people are not humble. Okay, normally ଲୋକମାନେ ନମ୍ର ନଥାନ୍ତି, କିନ୍ତୁ ଇଏ ବି ହବା କଥା ନୁହେଁ। When seen through a mirror, the clock shows 9। ଆଚ୍ଛା, 9:30 ହେଇଛି ଟାଇମଟା, ତାର ମିରର ଇମେଜ କେତେ ହବ? ମିରର ଇମେଜ ହେଲା କଣ? ସବୁବେଳେ ଦେଖ, ଯୋଉ ଆକ୍ଚୁଆଲ ଟାଇମ ଆଉ ମିରର ଇମେଜ ମିଶେଇ ଦେଲେ ସବୁବେଳେ 12 ଘଣ୍ଟା ହବ, ବୁଝିହେଲା? ଆଚ୍ଛା, 24 ଘଣ୍ଟା ଟାଇମରେ 24 ଘଣ୍ଟା ହବ। ଓକେ, ତ ଆକ୍ଚୁଆଲ ଟାଇମରୁ 12 ଘଣ୍ଟା, 12 ଘଣ୍ଟାଟାକୁ ଆମେ 11 ଘଣ୍ଟା 60 ମିନିଟ ଲେଖିପାରିବା, କାରଣ 60 ମିନିଟ ମାନେ ତ ଗୋଟେ ଘଣ୍ଟା। ତ 12 ଘଣ୍ଟାକୁ ମୁଁ ଭାଗ କରିଦେଲି 11 ଘଣ୍ଟା 60 ମିନିଟ। ତାପରେ ସେଥିରେ କେତେ ଦେଇଛି? 9 ଘଣ୍ଟା 30 ମିନିଟ। 9 ଘଣ୍ଟା 30 ମିନିଟ, ତ ଆସିଲା କେତେ? 30 ମିନିଟ, ତାପରେ 2। ତ ଏଇ ଯୋଉ 2 ଘଣ୍ଟା 30 ହେଲା ଆମର ମିରର ଇମେଜ। ଓକେ, ତାହେଲେ ମିରର ଇମେଜ କେତେ ଆସିଗଲା? 2 ଘଣ୍ଟା 30 ମିନିଟ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା, what is the mirror image of 1394? Why? Okay, what is the mirror image of 1394? Okay, mirror image ରେ କଣ ହବ? 1394। Okay, 4 ଏଭଳିଆ ଲେଖା ହେଇଛି। ତ ୟାର ମିରର ଇମେଜ କଲେ କଣ ଆସିବ? ତାପରେ ଏଇଟା ଆସିଯିବ କଣ? ଓଲଟା ଆସିଯିବ। ଓକେ, ତ ଯୋଉଟା କି ଆମର ଅପସନ ସି ରେ ଅଛି। ଓକେ, ତାପରେ ଯିବା, on the basis of the two figures, what will be there on the opposite side of number 5? ଦେଖ, ଦେଖିଥିଲେ କି ସେଗୁଡ଼ିକ ହବନି, ଫାର୍ଷ୍ଟ ରୁଲ ଦେଖିଥିଲେ। ତାପରେ ସେକେଣ୍ଡ ରୁଲ ଆମେ ଦେଖ, ଏ ଭିତରେ କମନ କଣ ଅଛି ଦେଖିବାର ଅଛି। ଏ ଭିତରେ ଯଦି ଆମେ ଦେଖିବା, ଏଇଠି କଣ ଅଛି? 6 ଅଛି, ଇଏ 3 ଅଛି, ଇଏ 4 ଅଛି। ଏଥିରେ କଣ କଣ ଅଛି? 5 ଅଛି, 1 ଅଛି, 3 ଅଛି। ଏଥିରେ କମନ ଯଦି ଆମେ ଦେଖିପାରୁଛେ, 3 ଦେଖିପାରୁଛେ। 3 ରୁ କ୍ଲକ୍ ୱାଇଜ ଚାଲ, କ୍ଲକ୍ ୱାଇଜ ମାନେ ଏଇଭଳିଆ ଆସ। ତ 3, 6, 4 ଆସିଲା। ତାପରେ ଏପଟେ ଏଇ ଡାଇସର ଯେତେବେଳେ ଆମେ କ୍ଲକ୍ ରେ ଗଲେ କଣ ହବ? 3, 1, 5। ଅର୍ଥାତ୍ 6 ର ଅପୋଜିଟ୍ ହେଲା 1, 4 ଅପୋଜିଟ୍ ହେଲା 5। ଏଥିରେ କାହାର ପଚାରିଛି? 5 ର ଅପୋଜିଟ୍ ପଚାରିଛି। ତ 5 ର ଅପୋଜିଟ୍ ହେଇଯିବ କଣ? 4 ହେଇଯିବ। ଓକେ, 4 ଅପସନଟି କରେକ୍ଟ ହବ, option C. Okay, option C ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା 36 ନମ୍ବରରେ କଣ ଦେଇଛି? A and B are sister. C is the brother of A, D is the brother of E, If E is a daughter of B, then who is aunt of D? Okay, ୟାର ଆନ୍ସର କ'ଣ ହବ? ଦେଖ, ଏଠି କ'ଣ ହବ? A and B are sisters. Okay, A and B are sisters. Okay, C is the brother of A. ତ C A ର ବ୍ରଦର ମାନେ ଅଟୋମେଟିକ B ର ମଧ୍ୟ କ'ଣ ହବ? ବ୍ରଦର ହିଁ ହବ। Okay, C is the brother of A. ତାପରେ D is the brother of E. Okay, D E A ତ ନାହିଁ, ବର୍ତ୍ତମାନ ଛାଡ଼ିଦିଅ, ପଛରେ ଲେଖିବା। ତାପରେ E is the daughter of B. Okay, E କ'ଣ ନା B ର ଝିଅ। ଓକେ, ତ ବର୍ତ୍ତମାନ E ହେଲା। ତାପରେ ପୁଣି କ'ଣ କହିଛି? ଆଚ୍ଛା, E ଉପରେ ଆମେ ଗୋଟେ ପଢିଥିଲେ D is the brother of E, ଅର୍ଥାৎ D ର E ର ବ୍ରଦର କିଏ? D। ତାପରେ E is the daughter of B. Okay, ହେଲା। ତାପରେ then who is the aunt of D? D ର ଆଣ୍ଟି କିଏ? ଦେଖ, D ର ଆଣ୍ଟି ହେଲା, D ର ଇଏ ଯଦି ୟା ଭଉଣୀ ହେଲା ତ B ହେଲା କ'ଣ ହବ? ମା ହବ। ଓକେ, ମା ହେଲା ପରେ ଇଏ ହେଲା ଭଉଣୀ। ଓକେ, ମା ର ଭଉଣୀ ହେଲା ଇଏ, ଆଉ ଇଏ ତ ଭାଇ ଅଛି। ଓକେ, ତେଣୁ ଭଉଣୀଟା ହିଁ ଆଣ୍ଟି ହବ ନା, ତେଣୁ ଏ ହେଇଗଲା ଆଣ୍ଟି ହବ। ଓକେ, ଏ ଏଠି ଆଣ୍ଟି ହବ, ଅପସନ ସି ଏଥିରେ କରେକ୍ଟ ଅଛି। ତାପରେ ଯିବା, in a certain code rain is written as TCKP. Okay, how is cloud is written as? Okay, ତ ରେନ୍ ଟା କ'ଣ ଲେଖା ହେଇଛି? TCKP। Okay, ତ ଏଠି ଦେଖ କେତେ ବଢିଛି? R ରେ 2 ବଢିଛି, A ରେ 2 ବଢିଛି, I J K ଏଠି ମଧ୍ୟ 2 ବଢିଛି, N O P ଏଠି ମଧ୍ୟ 2 ଲେଖା ବଢିଛି। ତାହେଲେ କ୍ଲାଉଡ ର ମଧ୍ୟ ସବୁ ସେଇଭଳିଆ 2 ଲେଖା ବଢି ବଢି ଯିବ। ଓକେ, କ୍ଲାଉଡ ର ବଢ, C ର ଆସିବ କ'ଣ? L। ତାପରେ L ର ଆସିଯିବ କ'ଣ ଆସିବ? R S T। Okay, L ର ଆସିବ, M ପରେ N ଆସିବ। ଓକେ, ତାପରେ ଆସିଲା O, O ର ଆସିବ କ'ଣ ଆସିବ? O P Q ଆସିବ, U V W ଆସିବ, D E F ଆସିବ, E N Q W F। Okay, କୋଉ ଅପସନରେ ଅଛି? E N Q W F ଷ୍ଟାର୍ଟିଂଟାରେ ଅଛି। ଓକେ, ଷ୍ଟାର୍ଟିଂଟାରେ ହବ U N E N Q W F। Okay, option A ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଓକେ, ନେକ୍ସଟ କ୍ୱେଶ୍ଚନ ରେ ଏଠି ଆମ ନମ୍ବର ସିରିଜ ର କ୍ୱେଶ୍ଚନ ଆସିଛି। ଦେଖ, 169 169 144 121। ଏଥିରୁ ଦେଖିଲେ କ'ଣ ଲାଗୁଛି? 169 ହେଲା 13 ର ସ୍କୋୟାର, 144 ହେଲା 12 ର ସ୍କୋୟାର, 121 ହେଲା 11 ର ସ୍କୋୟାର, ତାପରେ 100 ହେଲା 10 ର ସ୍କୋୟାର। ତ ଅଟୋମେଟିକ କ'ଣ ଅଛି? 13 12 11 10, ତ 9 ର ସ୍କୋୟାର ହବ। 9 ର ସ୍କୋୟାର ହେଲା 81। ତ ଅପସନ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା 39 number. What least value must be given to star so that the number 7653 star 1 is completely divisible by 9? Okay, 9 ର ଆମେ ଫର୍ମୁଲା ଜାଣିଛେ। ଟୋଟାଲ ନମ୍ବର ସବୁଗୁଡ଼ା ଯେତିକି ନମ୍ବର ଅଛି ସବୁଗୁଡ଼ା ମିଶେଇ ଦେଲେ ଯଦି 9 ର ଦ୍ୱାରା ମିଶି 9 ଦ୍ୱାରା ଯଦି ବିଭାଜ୍ୟ ହଉଥିବ, ଡିଭିଜିବଲ ହଉଥିବ, ତାହେଲେ ଟୋଟାଲ ନମ୍ବରଟା ମଧ୍ୟ 9 ଦ୍ୱାରା ଡିଭିଜିବଲ ହବ। ତ ଏଠି ମିଶେଇ ଦିଅ, 7 plus 6 plus 5 plus 3 plus S plus 1 କେତେ ଆସିବ? 7 6 13 5 18 3 21 1 22 plus S। Okay, 22 plus X। Okay, ଆମେ ଜାଣିଛେ, ଦେଖ, 22 ପ୍ଲସ୍ ଏସ୍ ଆସିଲେ 9ର କୋଉଟା ରିଲେଟେଡ୍ ହବ? 9 ଦୁଣେ 18, 9 ତିରି 27। ଓକେ, 9 ଦୁଣେ 27 ହବ, ସରି, 9 ତିରି 27 ଆସିବ। 9 ତିରି 27 ମାନେ ଏସ୍ ର ଭ୍ୟାଲୁ ଏଠି କେତେ ଆସିବ? 5 ଆସିବ। ଓକେ, ଏସ୍ ର ଭ୍ୟାଲୁ 5 ହେଲେ ଯାଇକି 22 ପ୍ଲସ୍ 5, 22 ପ୍ଲସ୍ 5 ହେଲା କେତେ? 27 ଆସିବ। ତ ଏଥିରେ ଏସ୍ ର ଭ୍ୟାଲୁ ଆସିବ କ'ଣ? 5 ଆସିବ। ଓକେ, ଅପସନ୍ ବି ଏଠି କରେକ୍ଟ ଆନ୍ସର ହେଇଯିବ। ତାପରେ 14 ନମ୍ବର ଯିବା। A number when divided by 119 gives 19 as remainder. If the same number is divided by 17, what will be the remainder? ସେ କହିବା କଥା କ'ଣ ନା ଯେତେବେଳେ 119 କୁ ଯେତେବେଳେ ଆମେ 19 ରେ ଡିଭାଇଡ କରୁଛେ, ସେତେବେଳେ କ'ଣ ଆସୁଛି ନା, ଆଚ୍ଛା, when divided by 1 1। ଆଚ୍ଛା, ସେ କ'ଣ କହିଛି? ଗୋଟେ ନମ୍ବର ଅଛି, ତାକୁ ଯେତେବେଳେ 119 ଦ୍ୱାରା ଡିଭାଇଡ କରୁଛେ ସେତେବେଳେ 19 ରିମାଇଣ୍ଡର ଆସୁଛି। ଓକେ, ଆଚ୍ଛା, ଧରାଯାଉ ଆମେ କ'ଣ ଆସିଲା ନା ଭାଗଫଳ କେତେ ଆସୁଛି ଯେତେବେଳେ ଆମେ 119 ଦ୍ୱାରା ଗୋଟେ ନମ୍ବରଟାକୁ ଭାଗ କରୁଛେ, ଧରାଯାଉ କେ ଆସୁଛି। ଆଚ୍ଛା, କେ ଆସିଲା ପରେ ଆଉ ତାପରେ କେତେ ଭାଗଫଳ ବା ଭାଗଶେଷ ଯୋଉଟା କି କୁହାହଉଛି, ରିମାଇଣ୍ଡର କେତେ ବଞ୍ଚୁଛି ନା 19 ରହୁଛି। ଓକେ, ତ ବର୍ତ୍ତମାନ ଆମକୁ କହୁଛି କ'ଣ ନା ଯଦି ସେଇ ନମ୍ବରଟାକୁ ଅର୍ଥାତ୍ ଏସ୍ ଟାକୁ ଯଦି ଆମେ 17 ଦ୍ୱାରା ଭାଗ କରିବା ତାହେଲେ କେତେ ଆସିବ? ଆଚ୍ଛା, ବର୍ତ୍ତମାନ ଆମେ ଏସ୍ ର ଭ୍ୟାଲୁକୁ ଆମେ ଲେଖିପାରିବା। ଓକେ, ଏସ୍ ର ଭ୍ୟାଲୁକୁ ଆମେ କ'ଣ ଲେଖିପାରିବା ନା 119 k plus 19 ଲେଖିପାରିବା। ଓକେ, ତ ଇଏ ତ ରିମାଇଣ୍ଡର ଆସୁଥିଲା ନା, ପ୍ଲସ୍ ରେ ରିମାଇଣ୍ଡର ଆସୁଥିଲା କେତେ? ରିମାଇଣ୍ଡର ଆସୁଥିଲା କେତେ? 19 ଆସୁଥିଲା। ଠିକ ଅଛି, ତ ତାକୁ ଆମେ ଏଇଭଳି ଲେଖିପାରିବା, s equal to 119 k plus 19 ଲେଖିପାରିବା।
ବର୍ତ୍ତମାନ କେତେ? 17 ଦ୍ୱାରା। ଓକେ, 17 ଦ୍ୱାରା ଡିଭାଇଡ କର। 119K plus 19 କୁ ମଧ୍ୟ 17 ଦ୍ୱାରା ଡିଭାଇଡ କର। ଦେଖ, 17 ସତା 119। ତ ଏଠି କେତେ ଆସିବ? 7K ଆସିବ। ତାପରେ ଏଠି ଯେତେବେଳେ 19କୁ ମଧ୍ୟ ଭାଗ କରିବା, ଗୋଟେ ତ ପଳେଇଯିବ। 17 ଏକ 17 ପଳେଇଲା, ଆଉ ବଞ୍ଚିଯିବ କେତେ? 2। ତ ଏଠି ଭାଗ ଶେଷ କେତେ ଆସିଲା? 2। ତ ଏଠି ଅପସନ ଏ ହେଇଯିବ, ଏଠି ମଧ୍ୟ କରେକ୍ଟ ଆସିବ। ଓକେ, ତ ଇଏ ହେଲା 40 ନମ୍ବର ପର୍ଯ୍ୟନ୍ତ ପଳେଇଲା। ତାପରେ ଆସିବ।